ସମଗ୍ର ଦକ୍ଷିଣ ଏସିଆ ପାଇଁ ଚିନ୍ତାଜନକ, କାରଣ ବାଂଲାଦେଶ ଭାରତର ବନ୍ଧୁ ଥିଲା। ଗତ ଅଗଷ୍ଟରେ ଶେଖ ହାସିନା ସରକାରଙ୍କ ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଲା ଛାତ୍ରମାନଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଏଥିରେ ସମ୍ପୃକ୍ତ ହେଲେ, ସେଥିରେ ହଜାର ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ ଏବଂ ଶେଖ ହାସିନା ଗୋଟାଏ ପର୍ଯ୍ୟାୟରେ ବାଧ୍ୟ ହେଲେ ପଳେଇ ଆସିବା ପାଇଁ। ତା ପରଠାରୁ ଯୋଉ ୟୁନୁସ ସରକାର ସେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଟୋଟାଲ ବିଫଳ ହେଇଛନ୍ତି, ନିର୍ବାଚନ କରିପାରୁନାହାନ୍ତି। ଏବଂ ବାଂଲାଦେଶ ସମଗ୍ର ବିଶ୍ୱର ଗୋଟେ ଗାର୍ମେଣ୍ଟ ଏକ୍ସପୋର୍ଟର, କପଡ଼ା ସେଠୁ ରପ୍ତାନୀ ହୁଏ, ତାଙ୍କ ଅର୍ଥନୀତି ବିପର୍ଯ୍ୟସ୍ତ ହେଇଛି ଏବଂ ପାକିସ୍ତାନ, ଆମେରିକା ବାଂଲାଦେଶକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଭାରତ ବିରୋଧୀ କରିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ଅନେକ ପରିମାଣରେ ସଫଳ ହେଇଛନ୍ତି। ଇଏ ଯୋଉ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବିଚାର ହଉଛି ଶେଖ ହାସିନାଙ୍କ ବିରୁଦ୍ଧରେ, ସମ୍ଭବ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇପାରେ। 26 ଯୋଉ ନିର୍ବାଚନ ହବ, ତା ପୂର୍ବରୁ ଆୱାମୀ ଲିଗ କି ଯୋଉ ବ୍ୟାନ୍ କରାହେଇଛି, ବେଆଇନ କରାହେଇଛି, କଟକଣା ଜାରି ହେଇଛି, ସେମାନେ ଇଲେକ୍ସନରେ ପାର୍ଟିସିପେଟ କରିପାରିବେ ନାହିଁ। ଇଏ ହଉଛି ଉଦ୍ଦେଶ୍ୟ। ତେଣୁ ଶେଖ ହାସିନାକୁ ମୃତ୍ୟୁଦଣ୍ଡାଦେଶ ଦେବା ଏବଂ ବାଂଲାଦେଶର ଯୋଉ ସମ୍ବିଧାନ ଧାରା 7 କହୁଛି ଯେ କୌଣସି ରାଜନୈତିକ ନିର୍ବାଚିତ ପ୍ରତିନିଧିକି ଯଦି ଆପଣ ବହିଷ୍କୃତ କରିବେ, ଦଣ୍ଡିତ ହେବେ। ତ ୟୁନୁସ ସରକାର ଗୋଟେ ପଟରେ ବିଫଳ ଏବଂ ଭାରତ ବିରୋଧୀ କରିବା, ଯେହେତୁ ହାସିନାଙ୍କୁ ରାଜନୈତିକ ଆଶ୍ରୟ ଭାରତ ଦେଇଛି, କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ଆଜି ଯୋଉ ଜଜମେଣ୍ଟ ଆସିବ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ, ବାଂଲାଦେଶର ଯୋଉ ଅନ୍ତରୀଣ ସରକାର ତାକୁ ରାଜନୈତିକ ଉଦ୍ଦେଶ୍ୟ ଭାବରେ ବ୍ୟବହାର କରୁଛନ୍ତି ହାସିନାଙ୍କ ବିରୁଦ୍ଧରେ, ତାଙ୍କ ଦଳ ବିରୁଦ୍ଧରେ, ଯେଉଁ ନିର୍ବାଚନରେ ସେମାନେ ଅଂଶଗ୍ରହଣ କରିବେ। ତା ଅର୍ଥ ଶେଖ ହାସିନାଙ୍କ ବିରୋଧରେ ଯୋଉ ଅଭିଯୋଗ ହେଇଥିଲା ଏବଂ ଯେ ଏକ୍ସେସ ସେ କଲେ, ମିଲିଟାରୀ ବା ପୋଲିସ ଏକ୍ସରସାଇଜ, ବହୁତ ଲୋକ ମଲେ, ଫାୟାରିଂ ହେଲା। ବର୍ତ୍ତମାନ ୟୁନୁସ ସରକାର କହୁଛନ୍ତି ଯାହାକୁ ଦେଖିବେ ଗୁଳି କରିବେ। ସେମ୍ ଭୁଲ ସେମାନେ କରୁଛନ୍ତି, ସେ ଯୋଉ ଭୁଲ କରିଥିଲେ ମିଲିଟାରୀ ଏକ୍ସରସାଇଜ।
ତ ବର୍ତ୍ତମାନ ଯଦି ଯେଉଁ ରାୟ ଶୁଣାଇବେ, ତାକୁ ନେଇ କିଭଳି ଭାବରେ ଆଇନଗତ କଥା ରହିଛି? କାରଣ ସେ ବର୍ତ୍ତମାନ ଭାରତର ଶରଣରେ ଅଛନ୍ତି। ଏଭଳି ସ୍ଥିତିରେ ଯଦି ସେଠି ରାୟ ପ୍ରକାଶ ପାଉଛି, ଗୋଟେ ଗୋଟେ ହିଂସା କଥା ତ ରହିଛି, ଅନ୍ୟପଟେ କିଭଳି ଭାବରେ ଆଇନଗତ ଦିଗ ଏହାର ରହିଛି?
ଆଇନଗତ ବ୍ୟବସ୍ଥା ହଉଛି ସେ ମାସେ ଭିତରେ ସରେଣ୍ଡର କରିବେ ବା ଆରେଷ୍ଟ କରିବେ। କିନ୍ତୁ ଯେହେତୁ ରାଜନୈତିକ ଆଶ୍ରୟ ନେଇଛନ୍ତି, ଭାରତ ତାକୁ ସୁରକ୍ଷା ଦେଇପାରିବ, ତାଙ୍କ ଜୀବନ ପ୍ରତି ଯେମିତି ବିପଦ ଅଛି। ତେଣୁ ଆଇନଗତ ଭାବରେ ବାଂଲାଦେଶରେ କଣ ଅଛି, ଭାରତ ସହିତ ଯେହେତୁ ତାଙ୍କର ଚୁକ୍ତି ଅଛି ଏବଂ ଭାରତ ତାଙ୍କୁ ରାଜନୈତିକ ଆଶ୍ରୟ ଦେଇଛି, ସେ ବାଧ୍ୟ ନୁହେଁ ଯିବା ପାଇଁ। ତାପରେ ମୃତ୍ୟୁଦଣ୍ଡାଦେଶ ଜଣକୁ ହତ୍ୟା କରିବା ପାଇଁ ଯଦି ରାଷ୍ଟ୍ର ଉଦ୍ୟମ କରିବ, ସେ ତାର ସୁରକ୍ଷା ପାଇପାରିବେ। ତେଣୁ ବାଂଲାଦେଶ ଆଇନ ଅନୁସାରେ ସେ ମାସେ ଭିତରେ ଯାଇକି ସରେଣ୍ଡର କରିବେ। ସରେଣ୍ଡର କଲେ ସେ ତ ତାକୁ ଫାଶୀ ଦେବେ ବା ଜେଲ ଦେବେ। ତେଣୁ ଯଦି ଡେମୋକ୍ରାସି ସେଠି ପ୍ରତିଷ୍ଠିତ ହୁଏ ଏବଂ ଆୱାମୀ ଲିଗ କି ସରକାର କରିବା ଯୋଉ ନିର୍ବାଚନ ପ୍ରକ୍ରିୟା, ସେଥିରେ ଯଦି ଭାଗ ନେବାକୁ ସୁଯୋଗ ଦିଆଯାଏ, ତାହେଲେ ହୁଏତ ହାସିନା ଚିନ୍ତା କରିବେ ସେଠିକି ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯିବା ସମ୍ଭବ ନୁହେଁ, କାରଣ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ୟୁନୁସ ସରକାର ଚାହୁଁଛନ୍ତି ତାଙ୍କୁ ହଟେଇ ଦେବା ପାଇଁ। ତ ଇଏ ସମଗ୍ର ଦକ୍ଷିଣ ଏସିଆ ପାଇଁ, ବିଶେଷ କରିକି ଭାରତ ଦୃଷ୍ଟିରୁ, ଭାରତ ଜିଓ ପଲିଟିକ୍ସ ଦୃଷ୍ଟିରୁ ଖରାପ ଜିନିଷ।
ଦକ୍ଷିଣ ଏସିଆ କଥା ଯଦି କହିବା, ସମସ୍ତଙ୍କ ନଜର ବାଂଲାଦେଶ ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଡକ୍ଟର ମାନସ ବେହେରା ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।